ପିଲାମାନେ, ସ୍ୱୟଂଶ୍ରୀ ଏଜୁକେସନକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା କାରକ ଓ ବିଭକ୍ତି। ପ୍ରଥମେ ଦେଖିନେବା ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ। କରେ ଅଛି, ଦେବଦତ୍ତଃ ବିଦ୍ୟାଳୟं ଗଚ୍ଛତି। ଖରେ ଅଛି, ସେବକୌ କାର୍ଯ୍ୟं କୁରୁତଃ। ଗରେ ଅଛି, ଶିକ୍ଷକାଃ କକ୍ଷାମ୍ ଆଗଚ୍ଛନ୍ତି। ଉପଯୁକ୍ତ ତିନୋଟି ବାକ୍ୟରେ ଗଚ୍ଛତି, କୁରୁତଃ, ଆଗଚ୍ଛନ୍ତି ଏହି ତିନି ଗୋଟି କ୍ରିୟାପଦ ବ୍ୟବହୃତ ହେଉଛି। ଏହି କ୍ରିୟାଗୁଡ଼ିକର ବାକ୍ୟରେ ଥିବା ଅନ୍ୟାନ୍ୟ ପଦ ଯଥା ଦେବଦତ୍ତ, ବିଦ୍ୟାଳୟ, କାର୍ଯ୍ୟ, କକ୍ଷ ଇତ୍ୟାଦି ପଦ ସହିତ ସମ୍ବନ୍ଧ ରହିଛି। ତେଣୁ ପ୍ରଥମ ବାକ୍ୟରେ ଦେବଦତ୍ତ ଓ ବିଦ୍ୟାଳୟ ପଦ କ୍ରିୟାପଦ ଗଚ୍ଛତି ସହିତ ଅନ୍ୱିତ ବା ସମ୍ବନ୍ଧିତ ହେଉଛନ୍ତି। ତେଣୁ ଏମାନେ ଗୋଟିଏ ଗୋଟିଏ କାରକ ଅଟନ୍ତି। ଆମେ ଏବେ ଜାଣିବା କାରକ କାହାକୁ କୁହାଯାଏ ଏବଂ କାରକ କେତେ ପ୍ରକାରର, ତା'ର ସଂଜ୍ଞା କ'ଣ, ତା'ର ପ୍ରକାରଭେଦ ପଢ଼ିବା। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାକୁ କାରକ କୁହାଯାଏ। ଅତଏବ ଦେବଦତ୍ତଃ ବିଦ୍ୟାଳୟಂ, ସେବକୌ କାର୍ଯ୍ୟಂ, ଶିକ୍ଷକାଃ କକ୍ଷାମ୍ ଏହି ପଦଗୁଡ଼ିକ କାରକ ଅଟନ୍ତି। କ୍ରିୟାପଦ ସହ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧ ଥିବାରୁ କାରକ ଭିନ୍ନ ଭିନ୍ନ ପ୍ରକାରର ଭେଦ ରହିଅଛି। ଯେପରି ପ୍ରଥମ ବାକ୍ୟରେ ଗଚ୍ଛତି କ୍ରିୟା ସମ୍ପାଦନରେ ଦେବଦତ୍ତ ସ୍ୱତନ୍ତ୍ର ଅଟେ। ସେ କ୍ରିୟା ସମ୍ପାଦକ ହୋଇଥିବାରୁ କ୍ରିୟାପଦ ସହିତ ତା'ର କର୍ତ୍ତୃ ସମ୍ବନ୍ଧ ବ୍ୟକ୍ତ ହେଉଅଛି। ସୁତରାଂ ଦେବଦତ୍ତ ବାକ୍ୟରେ କର୍ତ୍ତୃକାରକ ଅଟେ। ସେହିପରି ସେବକୌ ଓ ଶିକ୍ଷକାଃ ମଧ୍ୟ କର୍ତ୍ତୃକାରକ ଅଟନ୍ତି। ପିଲାମାନେ, କାରକର ପ୍ରକାରଭେଦ ଜାଣିବା। କାରକ ହେଉଛି 6 ପ୍ରକାର, ଯଥା କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଏତଦ୍ ଭିନ୍ନ ବାକ୍ୟରେ ସମ୍ବନ୍ଧ ପଦ ମଧ୍ୟ ଥାଏ। ନିମ୍ନରେ ଗୋଟିଏ ବାକ୍ୟରେ ଆମେ ସମସ୍ତ 6 ଗୋଟି କାରକ ସମ୍ବନ୍ଧରେ ପଢ଼ିବା। ତା ପୂର୍ବରୁ ପିଲାମାନେ, ମୁଁ କହି ରଖୁଛି, ଯେଉଁଭଳି ଭାବରେ କାରକ 6 ପ୍ରକାରର, ସେଭଳି ଭାବରେ ବିଭକ୍ତି 7 ପ୍ରକାରର, ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ତେଣୁ ଆମେମାନେ ଏଇ ଗୋଟିଏ ବାକ୍ୟରେ 6ଟି କାରକ ସହିତ 7ଟି ବିଭକ୍ତିର ଉଦାହରଣକୁ ପଢ଼ିବା। ଦେଖିବା ପିଲାମାନେ, ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନଦାନ କରୁଥିଲେ। ପିଲାମାନେ, ଦେଖ ଏହି ବାକ୍ୟକୁ। ପ୍ରଥମେ ଆମେ ଜାଣିବା ଏହି ବାକ୍ୟରେ କର୍ତ୍ତା କିଏ। ବାକ୍ୟରେ ଯିଏ ମୁଖ୍ୟ ବା ନିଜେ କାର୍ଯ୍ୟ ସମ୍ପାଦନ କରେ, ତାକୁ କର୍ତ୍ତା କୁହାଯାଏ। ତେଣୁ ବାକ୍ୟରେ ଆମେ ଦେଖିବା କିଏ ନିଜେ କାର୍ଯ୍ୟ କରୁଛି, ସେ ହିଁ ବାକ୍ୟରେ ମୁଖ୍ୟ ବା ସେ ହିଁ ହେଉଛି କର୍ତ୍ତା। ତେଣୁ କିଏ ଦାନ କରୁଥିଲେ ପ୍ରଶ୍ନ କଲେ ଉତ୍ତର ଆସୁଛି ଦଶରଥ ଦାନ କରୁଥିଲେ। ତେଣୁ ଦଶରଥ ହେଉଛନ୍ତି ବାକ୍ୟରେ କର୍ତ୍ତା, ତାକୁ କୁହାଯାଏ କର୍ତ୍ତୃକାରକ ଏବଂ କର୍ତ୍ତୃକାରକ ପାଖରେ ସବୁବେଳେ ପ୍ରଥମ ବିଭକ୍ତି ହିଁ ହୋଇଥାଏ। ପିଲାମାନେ, ତାପରେ ଆମେ ଦେଖିବା କର୍ମକାରକ। କର୍ମକାରକ କାହାକୁ ଆମେ କର୍ମକାରକ ବୋଲି କହିବା ନା, କ୍ରିୟାର ଯାହା ଅତ୍ୟନ୍ତ ଇପ୍ସିତ, କର୍ତ୍ତା ଦ୍ୱାରା କ୍ରିୟାର ଯାହା ଅତ୍ୟନ୍ତ ଇପ୍ସିତ ବା କର୍ତ୍ତା ଯାହା କରିବାକୁ ଅତ୍ୟନ୍ତ ଇଚ୍ଛା କରୁଛି, ସେ ହିଁ ବାକ୍ୟରେ କର୍ମ ଅଟେ। ତେଣୁ କର୍ତ୍ତା କ'ଣ କରୁଛି ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହା ହେଉଛି କର୍ମ। ତେଣୁ ଏ ବାକ୍ୟରେ କ'ଣ ଦାନ କରୁଥିଲେ ଦଶରଥ, କ'ଣ ଦାନ କରୁଥିଲେ ଆମେ ପ୍ରଶ୍ନ କଲେ ଉତ୍ତର ଆସୁଛି ଧନ ଦାନ କରୁଥିଲେ। ତେଣୁ ଧନ ହେଉଛି କର୍ମକାରକ ଏବଂ ତା ସେଠି ଦ୍ୱିତୀୟ ବିଭକ୍ତି ହେବ। ଏବେ ଆମେ ପଢ଼ିବା କରଣକାରକ। କରଣକାରକ ଆମେ କାହାକୁ କହିବା? କରଣକାରକ ଆମେମାନେ କାହାକୁ କହିବା? କରଣକାରକ ହେଉଛି କର୍ତ୍ତା ଯାହା ସାହାଯ୍ୟରେ ନିଜର କାର୍ଯ୍ୟ ସମ୍ପାଦନ କରେ, ତାହା ହେଉଛି କରଣକାରକ ଏବଂ କର୍ତ୍ତାର ଯାହା ସାଧନ।
ତେଣୁ ଏଠି ଆମେ ଦେଖିବା ଦଶରଥ କାହା ଦ୍ୱାରା ବା କାହା ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଦଶରଥ ଯେଉଁ ଧନ ଦାନ କରୁଛନ୍ତି, କାହା ଦ୍ୱାରା କରୁଛନ୍ତି ନା ଅମାତ୍ୟମାନଙ୍କ ଦ୍ୱାରା କରୁଛନ୍ତି। ତେଣୁ ଅମାତ୍ୟମାନଙ୍କ ଦ୍ୱାରା ହେଉଛି କରଣ କାରକ। ତାପରେ ଆମେ ପିଲାମାନେ ପଢ଼ିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କାହାକୁ କହିବା ନା କର୍ତ୍ତା ଯାହାକୁ କିଛି ସମ୍ୟକ ପ୍ରଦାନ କରିବାକୁ ଚାହେଁ ବା ସମ୍ୟକ ଦେବାକୁ ବା ଦାନ କରିବାକୁ ଚାହେଁ, ସେଠି ସେଇଟା ହେଉଛି ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକ ପାଖରେ ସବୁବେଳେ ଚତୁର୍ଥୀ ବିଭକ୍ତି ହିଁ ହେଇଥାଏ। ତେଣୁ ଏଠି ଦେଖିବା କର୍ତ୍ତା କାହାକୁ ସମ୍ୟକ ଦାନ କରିବାକୁ ଚାହୁଁଛନ୍ତି। କର୍ତ୍ତା ହେଲେ ଦଶରଥ। ଦଶରଥ ଏଠି କାହାକୁ ଦାନ କରିବାକୁ ଚାହୁଁଛନ୍ତି ନା ଦଶରଥ ଏଠି ମାଗୁଥିବା ଲୋକମାନଙ୍କୁ କିଛି ଦାନ କରିବାକୁ ଚାହୁଁଛନ୍ତି। ତେଣୁ ମାଗୁଥିବା ଲୋକଙ୍କୁ ହେଉଛି ସମ୍ପ୍ରଦାନ କାରକ, ସେଠି ସବୁବେଳେ ଚତୁର୍ଥୀ ବିଭକ୍ତି ହେବ। ପିଲାମାନେ, ତାପରେ ଆମେ ପଢ଼ିବା ଅପାଦାନ କାରକ। ଅପାଦାନ କାରକ କ'ଣ ନା କର୍ତ୍ତା ଯେଉଁଠାରୁ, ଅପାଦାନ ପଞ୍ଚମୀ କୁହାଯାଏ ଅପାତ ଅର୍ଥରେ, ବିଚ୍ଛେଦ ଅର୍ଥରେ, ଯେଉଁଠାରୁ କିଛି ଅଲଗା ହୁଏ ବା ଯେଉଁଠାରୁ କିଛି ଦିଆଯାଏ, ସେଠି ହେବ ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୁଏ। ତେଣୁ ଏଠି କର୍ତ୍ତା କେଉଁଠାରୁ ଦେବାକୁ ଚାହୁଁଛନ୍ତି? ଏଠୁ ରାଜକୋଷରୁ। ରାଜକୋଷରୁ ହେଲା ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି। ତାପରେ ପିଲାମାନେ ଦେଖିବା ଆମେ ଶେଷ କାରକ, ଷଷ୍ଠ ନମ୍ବର, 6 ନମ୍ବର କାରକ ଅଧିକରଣ କାରକ। ଅଧିକରଣ କାରକରେ ସପ୍ତମ ବିଭକ୍ତି ହୁଏ। ଆଉ ଅଧିକରଣ କାହାକୁ କହିବା ନା ଆଧାର ଅଧିକରଣ। ଅଧିକରଣ ଯାହା କୌଣସି ଗୋଟେ ଆଧାରକୁ ନେଇଥିବ। ଅଧିକରଣ ତିନି ପ୍ରକାର: କାଳାଧିକରଣ, ବିଷୟାଧିକରଣ, ସ୍ଥାନାଧିକରଣ। କୌଣସି ସ୍ଥାନ ହେଇଥିବ କିମ୍ବା ବିଷୟ ହେଇଥିବ କିମ୍ବା କାଳ ହେଇଥିବ। ଏଠି କ'ଣ ଅଛି ନା ଏଠି ଗୋଟେ ସମୟ ଅଛି, ଯେଉଁଟାକି ପ୍ରାତଃ କାଳରେ ରାଜା ଦଶରଥ ଦାନ କରୁଛନ୍ତି। ତେଣୁ ପ୍ରାତଃ କାଳ ହେଉଛି ଅଧିକରଣ କାରକ ଓ ଅଧିକରଣ କାରକ ପାଖରେ ସବୁବେଳେ ସପ୍ତମ ବିଭକ୍ତି ହୁଏ। ଆଉ ଗୋଟିଏ ଜିନିଷ ପିଲାମାନେ ଆମର ରହିଗଲା, 6ଟି କାରକ ପଳେଇଲା କିନ୍ତୁ ବିଭକ୍ତି 7ଟି, 6 ନମ୍ବର ବିଭକ୍ତିଟି ରହିଲା। ଏ 6 ନମ୍ବର ବିଭକ୍ତି କ'ଣ? ସେଇଟା କାହିଁକି କାରକ ନୁହେଁ? କାରଣ ଆମେ ପଢ଼ିଲେ କାରକର ଲକ୍ଷଣ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହା ହେଉଛି କାରକ। କିନ୍ତୁ ଷଷ୍ଠୀ, ଗୋଟିଏ ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ, ସେ କାରକ ନୁହେଁ, କାରଣ କ୍ରିୟା ସହିତ ତାହାର ପ୍ରତ୍ୟକ୍ଷ ସମ୍ବନ୍ଧ ରହୁନାହିଁ। ଦେଖ ପିଲାମାନେ, ଆମେ ସେଇଟାକୁ ପରୀକ୍ଷା କରିଦେବା। ଦେଖ, ରାଜା ଦଶରଥ ଦାନ କରୁଥିଲେ, ଧନ ଦାନ କରୁଥିଲେ, ପ୍ରାତଃ କାଳରେ ଦାନ କରୁଥିଲେ, ମାଗୁଥିବା ଲୋକଙ୍କୁ ଦାନ କରୁଥିଲେ, ରାଜକୋଷରୁ ଦାନ କରୁଥିଲେ, ଅମାତ୍ୟମାନଙ୍କ ଦ୍ୱାରା ଦାନ କରୁଥିଲେ। ଏ କରୁଥିଲେ କ୍ରିୟାପଦ ସହିତ ସବୁ କାରକମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ରହୁଛି। କିନ୍ତୁ ମୁଁ ଯଦି କହିବି ଅଯୋଧ୍ୟାର ଦାନ କରୁଥିଲେ, ତେଣୁ ଆମେ ତା ପୂର୍ବରୁ କୌଣସି କାରକ ସହିତ ସମ୍ବନ୍ଧ ରଖିକିରି କରୁଥିଲେ ପାଖରେ ପହଞ୍ଚିବା ନା। ଅଯୋଧ୍ୟାର କରୁଥିଲେ କହିଲେ କିଛି ବି ବାକ୍ୟ ଭଲ ଶୁଭିବ ନାହିଁ କି ବାକ୍ୟର ପ୍ରକୃତ ଅର୍ଥ ବୁଝା ପଡ଼ିବ ନାହିଁ। ମୁଁ ଯଦି କହିବି ଅଯୋଧ୍ୟାର ରାଜା ଦଶରଥ ଦାନ କରୁଥିଲେ ତା କିମ୍ବା ଅଯୋଧ୍ୟା ରାଜା ପ୍ରାତଃ କାଳରେ ଦାନ କରୁଥିଲେ, ତାହେଲେ ବାକ୍ୟ ଠିକ୍ ହେବ। ତେଣୁ ସେ ହେଉଛି ସମ୍ବନ୍ଧ ପଦ, ସେ ଅନ୍ୟ କାରକମାନଙ୍କ ସହିତ ସମ୍ବନ୍ଧ ରଖିକିରି କ୍ରିୟା ପାଖରେ ପହଞ୍ଚେ। ତେଣୁ ତାକୁ କୁହାଯାଏ ସମ୍ବନ୍ଧେ ଷଷ୍ଠୀ ବା ଶେଷେ ଷଷ୍ଠୀ ମଧ୍ୟ କୁହାଯାଏ। କାରଣ 6ଟି କାରକ ଗଲା ପରେ ଆଉ ଯେଉଁ କାରକଟି ବଳିଗଲା ତାକୁ ବୈୟାକରଣିକ ପାଣିନି, ଯିଏ ବୈୟାକରଣକାର, ତାକୁ କହିଲେ ଶେଷ ଷଷ୍ଠୀ ବୋଲି କହିଲେ। ତେଣୁ ପିଲାମାନେ, ଆମର ତାହେଲେ ପ୍ରଥମ କାରକ ହେଉଛି କର୍ତ୍ତୃକାରକ। ତେଣୁ ଆମେ ତ ପଢ଼ିଦେଲେ ମୁଖ୍ୟତଃ କର୍ତ୍ତୃକାରକ ପାଖରେ ପ୍ରଥମ ବିଭକ୍ତି ହେବ, କର୍ମକାରକ ପାଖରେ ଦ୍ୱିତୀୟ ହେବ, କରଣ ପାଖରେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଅଧିକରଣେ ସପ୍ତମୀ। କିନ୍ତୁ ଆଉ କେଉଁଠି କେଉଁଠି ପ୍ରଥମ ବିଭକ୍ତି ହେବ ତାହା ଆମେ ପଢ଼ିବା। ଆମେ ପ୍ରଥମ ହେଉଛି କର୍ତ୍ତୃକାରକ ଓ ପ୍ରଥମ ବିଭକ୍ତି। ଆମେ ପ୍ରଥମ ବିଭକ୍ତି ଆଉ କେଉଁଠି କେଉଁଠି ହେବ ପଢ଼ିବା। ଆମେମାନେ ପଢ଼ିଲେ ଯେ ଯିଏ ବାକ୍ୟରେ ମୁଖ୍ୟ ବା ଯିଏ କାର୍ଯ୍ୟ କରୁଛି ସେ ହେଉଛି କର୍ତ୍ତା ଏବଂ ସେଠି ପ୍ରଥମ ବିଭକ୍ତି ହେବ। ବର୍ତ୍ତମାନ ଆମେ ଏଇ ପ୍ରଥମ ବାକ୍ୟକୁ ଦେଖିବା, ଛାତ୍ର ପଠତି। ଦ୍ୱିତୀୟ ବାକ୍ୟରେ ଅଛି ବାଳକ ପଶ୍ୟତି। ତୃତୀୟ ବାକ୍ୟରେ ଅଛି ଦେବଦତ୍ତ ଗଚ୍ଛତଃ। ପିଲାମାନେ, ଏହି ବାକ୍ୟରେ ଏଠାରେ ଛାତ୍ରଟି ପଠନ କାର୍ଯ୍ୟ, ବାଳକ ଦର୍ଶନ କାର୍ଯ୍ୟ ଓ ଦେବଦତ୍ତ ଗମନ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଏମାନେ ସେହି ସେହି କ୍ରିୟା ସାଧନ ପାଇଁ ସ୍ୱତନ୍ତ୍ର ବା ପ୍ରଧାନ ଅଟନ୍ତି। ଅତଏବ ସେମାନେ ହେଉଛନ୍ତି ବାକ୍ୟରେ କର୍ତ୍ତା। ତେଣୁ ଆମେ କର୍ତ୍ତା କାହାକୁ କହିବା? ତେଣୁ କ୍ରିୟା ସାଧନ ପାଇଁ ଯିଏ ସ୍ୱତନ୍ତ୍ର ବା ପ୍ରଧାନ, ତାକୁ ଆମେ କହିବା କର୍ତ୍ତା। ପିଲାମାନେ, 2 ନମ୍ବରରେ ଆମେ ପଢ଼ିବା ପଏଣ୍ଟରେ ପ୍ରଧାନ, ମୁଖ୍ୟ, ବାଚ୍ୟ, ଉକ୍ତ, ଏଇ ଚାରି ଗୋଟି ହେଉଛନ୍ତି ପର୍ଯ୍ୟାୟବାଚୀ ଶବ୍ଦ। ଆମେ ବାକ୍ୟରେ ଯିଏ ମୁଖ୍ୟ, ବାକ୍ୟର ଯିଏ ପ୍ରଧାନ ବା ବାକ୍ୟରେ ଯିଏ ବାଚ୍ୟ ବା ଯିଏ ବାକ୍ୟରେ ଉକ୍ତ, ସମାନ ପର୍ଯ୍ୟାୟବାଚୀ ଶବ୍ଦ, ସେ ହିଁ ହେଉଛନ୍ତି ବାକ୍ୟରେ କର୍ତ୍ତା। ଉପଯୁକ୍ତ ବାକ୍ୟ ଗୁଡ଼ିକରେ କର୍ତ୍ତା ପ୍ରଧାନ ବା ବାଚ୍ୟ ହୋଇଥିବାରୁ ଏଗୁଡ଼ିକୁ କର୍ତ୍ତୃବାଚ୍ୟ କହନ୍ତି। ଯେଉଁ ବାକ୍ୟରେ କର୍ତ୍ତା ମୁଖ୍ୟ ରହିଲା, ତାକୁ କର୍ତ୍ତୃବାକ୍ୟ କୁହାଯାଏ ବା କର୍ତ୍ତୃବାଚ୍ୟ କୁହାଯାଏ ଓ କର୍ତ୍ତାଠାରେ ସବୁବେଳେ ପ୍ରଥମ ବିଭକ୍ତି ହେବ। ତେଣୁ ଆମ୍ଭେମାନେ ପ୍ରଥମରେ ପଢ଼ିଲେ ଖାଲି କର୍ତ୍ତା ପାଖରେ ପ୍ରଥମା ହେବ, ତାକୁ କହନ୍ତି କର୍ତ୍ତରୀ ପ୍ରଥମା। ଦ୍ୱିତୀୟ ନମ୍ବରରେ କହିବା ଆମେ ଉକ୍ତେ କର୍ତ୍ତରୀ ପ୍ରଥମା। ଯଦି ଖାଲି କର୍ତ୍ତାଟିଏ ଏବଂ କ୍ରିୟାଟିଏ ଦେଇଛି, ପ୍ରଥମ ବାକ୍ୟରେ କର୍ତ୍ତାଟିଏ କ୍ରିୟାଟିଏ ଦେଇଛି, ସେଠି ଆମକୁ ଆଉ ଉକ୍ତ କହିବାର ଆବଶ୍ୟକ ନାହିଁ, କାରଣ ଗୋଟିଏ କାରକ ସେଠି ରହିଲା। ତେଣୁ ସେ ଖାଲି ଆମେ କହିପାରିବା ତାକୁ କର୍ତ୍ତରୀ ପ୍ରଥମା। କିନ୍ତୁ ଦ୍ୱିତୀୟ ନମ୍ବର ଆମେ ବାକ୍ୟ ଗୁଡ଼ିକୁ ଦେଖିବା। ଦ୍ୱିତୀୟ ନମ୍ବରରେ କ'ଣ କ'ଣ ବାକ୍ୟ ଅଛି? ପ୍ରଥମ ବାକ୍ୟ ହେଉଛି ଛାତ୍ର ସଂସ୍କୃତಂ ପଠତି। ଦ୍ୱିତୀୟ ବାକ୍ୟ ହେଉଛି ବାଳକ ଚନ୍ଦ୍ରಂ ପଶ୍ୟତି। ତୃତୀୟ ବାକ୍ୟ ହେଉଛି ଦେବଦତ୍ତ ଗ୍ରାମಂ ଗଚ୍ଛତି। ଏଠି କିନ୍ତୁ ବାକ୍ୟରେ ଦୁଇଟି ଲେଖା କାରକ ରହିଛି। ଗୋଟେ ହେଲା କର୍ତ୍ତୃକାରକ ଅଛି, ଗୋଟେ କର୍ମକାରକ ଅଛି। କାରଣ କ'ଣ? ଛାତ୍ର ସଂସ୍କୃତಂ ପଠତି, ଛାତ୍ର ହେଉଛି କର୍ତ୍ତା, ସଂସ୍କୃତ ହେଉଛି କର୍ମ। ସେମିତି ଦ୍ୱିତୀୟ ବାକ୍ୟରେ ବାଳକ ଚନ୍ଦ୍ରಂ ପଶ୍ୟତି, ବାଳକ ହେଉଛି କର୍ତ୍ତା, ଚନ୍ଦ୍ର ହେଉଛି କର୍ମ। ତୃତୀୟ ବାକ୍ୟରେ ଦେବଦତ୍ତ ହେଉଛି କର୍ତ୍ତା, ଗ୍ରାମ ହେଉଛି କର୍ମ। ଏଇ ତିନୋଟି ବାକ୍ୟରେ ଯେହେତୁ ଦୁଇ ଦୁଇଟି କାରକ ରହୁଛନ୍ତି, ତେଣୁ ଆମକୁ ଏଠି କର୍ତ୍ତାକୁ ମୁଖ୍ୟ ବୋଲି ଦର୍ଶାଯିବ। ତେଣୁ ଆମେ ଏଇ ବାକ୍ୟରେ ଆମକୁ ଯଦି ପଚରାଯାଏ ଛାତ୍ର ଏଠି କାରକ ବିଭକ୍ତି କ'ଣ, ଆମେ ସେଠି କହିବା ଉକ୍ତେ କର୍ତ୍ତରୀ ପ୍ରଥମା ବା କର୍ତ୍ତରୀ ପ୍ରଥମା ବୋଲି ଖାଲି ବି କହିପାରିବା। ଆଉ ତାହେଲେ କେଉଁଠି ପ୍ରଥମ ବିଭକ୍ତି ହେବ? ଆମେ 3 ନମ୍ବର ପଏଣ୍ଟକୁ ଯିବା। ଦେଖ ପିଲାମାନେ, ଏଇ ବାକ୍ୟ ଗୁଡ଼ିକୁ ଦେଖିବା। ଛାତ୍ରେଣ ଇତିହାସ ପଠ୍ୟତେ, ବାଳକେନ ଚନ୍ଦ୍ର ଦୃଶ୍ୟତେ, ଦେବଦତ୍ତେନ ଗ୍ରାମ ଗମ୍ୟତେ। ଉପଯୁକ୍ତ ବାକ୍ୟ ଗୁଡ଼ିକରେ କର୍ମପଦ ହେଉଛନ୍ତି ଇତିହାସ, ଚନ୍ଦ୍ର, ଗ୍ରାମ। ଏମାନେ ଏହି ବାକ୍ୟରେ ପ୍ରଧାନ ହୋଇଥିବାରୁ ବା ଉକ୍ତ ବା ମୁଖ୍ୟ ହେଇଥିବାରୁ ଏହି ବାକ୍ୟ ଗୁଡ଼ିକ କର୍ମବାଚ୍ୟ ଅଟନ୍ତି। ତେଣୁ କର୍ମବାଚ୍ୟରେ କର୍ମଠାରେ ହିଁ ପ୍ରଥମ ବିଭକ୍ତି ହୋଇଥାଏ। ଇତିହାସ, ଚନ୍ଦ୍ର, ଗ୍ରାମ, ତେଣୁ ଏଇ ତିନୋଟି କର୍ମ, ଏମାନେ ଏଇ ବାକ୍ୟରେ ମୁଖ୍ୟ ହୋଇଥିବାରୁ ଏଠାରେ ଏମାନଙ୍କ ପାଖରେ ପ୍ରଥମ ବିଭକ୍ତି ହୋଇଛି। ତେଣୁ ଏଠାରେ ତେଣୁ ଆଉ କେଉଁଠି, 3 ନମ୍ବରରେ ଆମେ ପଢ଼ିବା, ଆଉ କେଉଁଠି ପ୍ରଥମ ବିଭକ୍ତି ହୁଏ ନା କର୍ମବାଚ୍ୟରେ କର୍ମ ପାଖରେ ହିଁ ପ୍ରଥମ ବିଭକ୍ତି ହେବ। ଏଠି ଆଉ କର୍ତ୍ତା ମୁଖ୍ୟ ବା ଉକ୍ତ ହେବ ନାହିଁ। ଏଠି ଯିଏ ମୁଖ୍ୟ ବା ଉକ୍ତ ସିଏ ସବୁବେଳେ ପ୍ରଥମ ବିଭକ୍ତିରେ ରହିବ, କିନ୍ତୁ ଏଠି କର୍ତ୍ତା ପ୍ରଥମ ବିଭକ୍ତିରେ ନାହିଁ, ଏଠି ତୃତୀୟ ବିଭକ୍ତିରେ ଅଛି। ଏଟା ହେଲା କର୍ମ ବାକ୍ୟ ବା କର୍ମ ବାଚ୍ୟ। ତେଣୁ ଛାତ୍ର ଦ୍ୱାରା ଇତିହାସକୁ ପଢ଼ାଯାଉଛି। ଆମେ ଯେତେବେଳେ କହୁଥିଲେ ପୂର୍ବ ବାକ୍ୟରେ ଛାତ୍ର, ଆମେ ଯଦି କହିବା, ଯଦି କର୍ତ୍ତୃବାକ୍ୟରେ ତାକୁ କରିବା ଛାତ୍ର ଇତିହାସಂ ପଠ୍ୟତେ, କିନ୍ତୁ ଆକୁ ଯଦି କର୍ମବାଚ୍ୟରେ ପରିଣତ କଲେ ହେଇଯିବ ଛାତ୍ରେଣ ଇତିହାସ ପଠ୍ୟତେ। ତେଣୁ ଏଠାରେ ଇତିହାସ ହେଉଛି କର୍ମ, କିନ୍ତୁ ଇଏ ପ୍ରଥମା ବିଭକ୍ତିରେ ଅଛି। ତେଣୁ ସେ ମୁଖ୍ୟ, ଯିଏ ମୁଖ୍ୟ ସିଏ ହେଉଛି ଉକ୍ତ, ମୁଖ୍ୟ ଯାହା ଉକ୍ତ ସେୟା। ତେଣୁ ୟାକୁ କୁହାଯିବ ଉକ୍ତେ କର୍ମଣି ପ୍ରଥମା। 4 ନମ୍ବର ପିଲାମାନେ, ଆଉ କେଉଁଠି ପ୍ରଥମ ବିଭକ୍ତି ହୁଏ ନା ସମ୍ବୋଧନେ ପ୍ରଥମ ବିଭକ୍ତି ହୁଏ। ଦେଖିବ ପିଲାମାନେ, ସମ୍ବୋଧନର ଚିହ୍ନ ଅଛି ଏଠି, ହେଲା। ଏଠି ସମ୍ବୋଧନର ଚିହ୍ନ ଦେଖିନିଅ। ହେ ଛାତ୍ରାହା ଅଦ୍ୟ କିମ୍ ପଠିଷ୍ୟଥ, ଛାତ୍ରାହା ପାଖରେ ସମ୍ବୋଧନ ଚିହ୍ନ ଅଛି। ଦ୍ୱିତୀୟ ବାକ୍ୟରେ ଅରେ ବାଳକ ତବ ନାମ କିମ୍, ବାଳକ ପାଖରେ ସମ୍ବୋଧନ ଚିହ୍ନ ଅଛି। ତେଣୁ ଏ ସମ୍ବୋଧନ ଚିହ୍ନ ଅଛି ମାନେ ଆମେ ଆଖି ମୁଜିକିରି ସେଠି ସମ୍ବୋଧନ ପ୍ରଥମ ବୋଲି କରିବା, କାରଣ ଆମେ ଯେକୌଣସି ଶବ୍ଦ ରୂପ ପଢ଼ିବା, ଆମର 7ଟା ବିଭକ୍ତି ପରେ ଗୋଟେ ସମ୍ବୋଧନ ଅଛି। ସମ୍ବୋଧନରେ ଆମର ସାଧାରଣତଃ ପ୍ରଥମ ବିଭକ୍ତି ହିଁ ହେଇଥାଏ। ତେଣୁ ଆକୁ କହିବା ଆମେ ସମ୍ବୋଧନେ ପ୍ରଥମା। ପିଲାମାନେ, ଆଉ କେଉଁଠି ପ୍ରଥମ ବିଭକ୍ତି ହୁଏ ନା ଅବ୍ୟୟ ଯୋଗରେ ପ୍ରଥମ ବିଭକ୍ତି ହୋଇଥାଏ। 5 ନମ୍ବର ପଏଣ୍ଟ ଦେଖିବା। ତ୍ୱମେବ ମମ ପରମ ବନ୍ଧୁ ଆସୀତ୍ ପୁରା ବାଲ୍ମୀକି ନାମ ମହାନ କବି ରାମ ଇତି ବାଳକ ଅତ୍ର ପଠତି।
ଏହି ବାକ୍ୟ ଗୁଡ଼ିକରେ ଏବ, ଦ୍ୱିତୀୟ ବାକ୍ୟରେ ନାମ, ତୃତୀୟ ବାକ୍ୟରେ ଇତି, ଏମାନେ ହେଉଛନ୍ତି ଅବ୍ୟୟ ପଦ। ତେଣୁ ଯେଉଁ ତ୍ୱମ୍, ବାଲ୍ମୀକି, ରାମଃ ଏମାନଙ୍କ ପାଖରେ ପ୍ରଥମ ବିଭକ୍ତି ହେଲା, ତାହାର କାରଣ ଯଦି ଆମକୁ କାରକ ବିଭକ୍ତି ନିରୂପଣ କରିବାକୁ କୁହାଯାଏ, ଆମେ ଏହାକୁ କହିପାରିବା ଏ ଯେଉଁ ଏବ, ନାମ ଏବଂ ଇତି ଏଇ ଅବ୍ୟୟ ପଦ ଯୋଗରେ ଏମାନଙ୍କ ପାଖରେ ପ୍ରଥମ ବିଭକ୍ତି ହେଇଛି। ତେଣୁ ଏହାକୁ ଆମେ କହିବା ଅବ୍ୟୟ ଯୋଗେ ପ୍ରଥମା। ତେଣୁ ଆମେ ଏଇ କର୍ତ୍ତୃକାରକ ପ୍ରଥମ ବିଭକ୍ତିରେ କ'ଣ କ'ଣ ଜାଣିଲେ ପିଲାମାନେ? ଆମେ ଜାଣିଲେ କ୍ରିୟା ସାଧନରେ ଯିଏ ସ୍ୱତନ୍ତ୍ର ବା ପ୍ରଧାନ ବା ମୁଖ୍ୟ, ତାକୁ ଆମେ କର୍ତ୍ତା କହିବା। ଆଉ କ'ଣ ପଢ଼ିଲେ? ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ତାହା କର୍ତ୍ତୃବାଚ୍ୟ ଏବଂ କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ପ୍ରଥମ ବିଭକ୍ତି ହୁଏ। ଥାର୍ଡ଼ରେ ପଢ଼ିଲେ ସମ୍ବୋଧନ ଏକ ସ୍ୱତନ୍ତ୍ର ବିଭକ୍ତି ନୁହେଁ, ଏହା ପ୍ରଥମ ବିଭକ୍ତିର ଅନ୍ତର୍ଗତ। ପ୍ରଥମ ବିଭକ୍ତି ଏକ ବଚନ ବ୍ୟତୀତ ସମ୍ବୋଧନର ରୂପ ପ୍ରଥମ ବିଭକ୍ତି ଭଳି ହିଁ ହେଇଥାଏ। ତାପରେ ପଢ଼ିଲେ ସମ୍ବୋଧନକୁ ବୁଝାଇଲେ ପ୍ରଥମ ବିଭକ୍ତି ହୁଏ। ତାପରେ ପଢ଼ିଲେ କେତେକ ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମ ବିଭକ୍ତି ହୋଇଥାଏ। ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କର୍ମକାରକ ଓ ଦ୍ୱିତୀୟ ବିଭକ୍ତି।